ନିଷ୍କଣ୍ଟକ ହେଲା ଏବେ ଅରଣ୍ୟ ପ୍ରଦେଶ। ନିର୍ଭୟରେ ଯାଗଯଜ୍ଞ କରିବେ ମୁନି ଋଷିଗଣ।
ମୁନିବର, ଶୁଣୁଛନ୍ତି କିଛି? ସମୁଦ୍ରର ଗର୍ଜନ ସବୁ ଶୁଭୁଅଛି ମୁଁ ଖରାପ। ଭୟଙ୍କର ବତାସରେ ଧୂଳି ଉଡ଼େ ଗଗନ ମଣ୍ଡଳେ। ଦେଖୁଥା ଭ୍ରାତାଶ୍ରୀ, ଶୁଭ ସମୟ ନୁହେଁ ଆମ ପାଇଁ।
ମାତାର ମରଣ ଶୁଣି ଗୁପ୍ତଚର ମୁଖୁ ଆସୁଛନ୍ତି ତାଡ଼କାର ଦୁଇ ପୁତ୍ର ସୁବାହୁ ମାରୀଚ। ମହାବଳବାନ, ମହାପରାକ୍ରମୀ, ମାୟା ଯୁଦ୍ଧେ ପାରଙ୍ଗମ। ମାତା ମରଣର ପ୍ରତିଶୋଧ ନେବା ପାଇଁ ଆସୁଛନ୍ତି ଦୁଇ ଭାଇ ସୈନ୍ୟ ସମ୍ପଦ।
ନିଷ୍କଣ୍ଟକ କରି ଏ ବନ ପ୍ରଦେଶ ଫେରିଯିବୁ ଦୁଇ ଭାଇ ଅଯୋଧ୍ୟା ନଗରେ।
ଚିନ୍ତା ନାହିଁ ମୁନିବର, ପ୍ରତୀକ୍ଷାରେ ଅଛୁ ଆମ୍ଭେ ବେନି ଭାଇ ଶ୍ରୀରାମ ଲକ୍ଷ୍ମଣ।
ଆଉ କିମ୍ପା କରୁଛ ବିଳମ୍ବ? ଯଥା ଶୀଘ୍ର ବିନାଶିଣ ଶ୍ରୀରାମ ଲକ୍ଷ୍ମଣ, ମାତା ମରଣରୁ ନେବି ପ୍ରତିଶୋଧ।
ରାମ ଲକ୍ଷ୍ମଣଙ୍କୁ ଦେଇ ଦିବ୍ୟ ଗତି ଜ୍ୱଳନ୍ତ ଅଗ୍ନିକୁଣ୍ଡେ ନିକ୍ଷେପିବ ଏହି ଭଣ୍ଡ ତପଚାରୀ।
ତୁମେ ଦୁଇ ଭାଇ ତେବେ ତାଡ଼କାର ପୁତ୍ର ସୁବାହୁ ମାରୀଚ। ବହୁ ଯାଗଯଜ୍ଞ କରିଣ ବିନଷ୍ଟ, ନିର୍ଦ୍ଦୋଷ ବନଚାରୀମାନଙ୍କୁ ନିର୍ବିଚାରେ କରିଛ ବିନାଶ। ରାକ୍ଷସ ଜନ୍ମ ପାଇଁ ଭୁଲିଗଲ ପାପ ପୁଣ୍ୟ ଧର୍ମ କର୍ମ ସବୁ। ଆଉ ବଞ୍ଚି ରହିବାର ଅଧିକାର ନାହିଁ ରେ ତୁମର। ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ।
ବଚନ ପରାୟେ କହୁ ହସ ଲାଗେ ଶୁଣି। ସୁବାହୁ ମାରୀଚ ମହାପରାକ୍ରମୀ ବୋଲେ ଜଗତେ ବିଦିତ। ଦିଶ ତୁମେ ଅଜ୍ଞାନ ବାଳକ। ତଥାପି କ୍ଷମାର ଅଯୋଗ୍ୟ ତୁମେ।
ହୃଦୟରେ ଜଳେ ମୋର ପ୍ରତିହିଂସାର ବହ୍ନି। ଯଥା ଶୀଘ୍ର ବିନାଶିଣ ଶ୍ରୀରାମ ଲକ୍ଷ୍ମଣ। ସାମାନ୍ୟ ତରି ଖଣ୍ଡ ଧରି ଭାବିଦେଲୁ ପାର ହେବୁ ଅଗାଧ ସମୁଦ୍ର।
ଅନ୍ୟ ସୂତା କ୍ଷୟ ଧରି କରିଛୁ ସାହସ, ମତ ତନ୍ତ୍ରୀ କରିବୁ ବନ୍ଧନ। ଅଗ୍ନିରେ ପତଙ୍ଗ ସମ ଜଳିବାକୁ ଦୁଇ ଭାଇ ଆସିଅଛ ସମ୍ମୁଖେ ଆମର। ଉଠା ଦେବ ତେଜ ମନୁ, ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ।
ଯାଅ ଭାଇ, ମାର ଆଗ ଶ୍ରୀରାମ ଲକ୍ଷ୍ମଣ, ତାପରେ ଦେଖିବା କାହିଁ ଯିବେ ମୁନି ଋଷି ଗଣ। ହି ହି ହେ ହେ। ହି ହି ହେ ହେ। ଶୁଣିଲ ନ ମାନିଲ ବଚନ ମୋହର, ଆସ ଦେଖା ଏବେ ବୀରତ୍ୱ ତୁମର।
ସୁବାହୁ ମାରିଚ ଦୁଇ ଭାଇ, ଶୁଣି ମାତାର ମୋର। ହଜାର ହଜାର ସୈନ ସାଗର ଧରି ପ୍ରବେଶ ତତ୍କ୍ଷଣ ସେ ଦୈତ୍ୟଗଣ, ଧରି ପ୍ରବେଶ ତତ୍କ୍ଷଣ। ଧର ଧର ମାର ମାର ବୋଲି ଶୁଭେ ମୁଖ ରାବ। ସହସ୍ର ସଂଖ୍ୟାରେ ଆସନ୍ତି ଅସୁର, ପଥେ କରି କୋଳାହଳ ସେ ନିଶାଚର, ପଥେ କରି କୋଳାହଳ। କହଇ ସୁବାହୁ ଆରେ ଆଜି କାହିଁ ଯିବ ବେନି ଭାଇ? ସୁବାହୁ ମାରିଚ ଜଗତେ ବିଦିତ, ଯିବ କିରେ ପ୍ରାଣ ନେଇ ରେ ବେନି ଭାଇ, ଯିବ କିରେ ପ୍ରାଣ ନେଇ? ଶୀଘ୍ର ଗରଜନ କରି ଦୈତ୍ୟ ଗଲା ସଞ୍ଜୀବନୀ ପୁରାଣ।